ତ ନମସ୍କାର, welcome back to the channel. ତ ସମସ୍ତଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ବିଶ୍ୱାସ ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଯାଜପୁର ଜିଲ୍ଲାର ରତ୍ନଗିରି ଠାରେ। ତ ଚାଲନ୍ତୁ ଦେଖିବା, ପୁରା ବୁଦ୍ଧିଷ୍ଟମାନଙ୍କର ଯେଉଁ ସବୁ ଗୁମ୍ଫା ଥିଲା ତାକୁ ଏକ୍ସପ୍ଲୋର କରିବା। ଆଉ ଏଇ ଜାଗାକୁ ମୁଖ୍ୟତଃ ବୁଦ୍ଧିଷ୍ଟମାନଙ୍କର ପୂଜାସ୍ଥଳୀ ବୋଲି କୁହାଯାଉଥିଲା। ତ ଚାଲନ୍ତୁ, ମୋ ସାଙ୍ଗରେ ଅଛନ୍ତି ଚିନ୍ମୟ, ସାଙ୍ଗରେ ସାର୍ ଅଛନ୍ତି। ତ ଚାଲନ୍ତୁ ପୁରା ଜାଗାଟାକୁ ଏକ୍ସପ୍ଲୋର କରିବା। ଏ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ୟାକୁ ବୁଦ୍ଧ ମନେଷ୍ଟ୍ରି ବୋଲି କହୁଛନ୍ତି, ଯେଉଁଟାକି ଏହାର ଅର୍ଥ ହେଉଛି ଏ ଜାଗାରେ ସମସ୍ତେ ମାନସିକ ରଖୁଥିଲେ। ତ ଏଇଟା ହେଉଛି ପୁରା ଏରିଆ, ଦେଖନ୍ତୁ। ତ ଇଏ ହେଉଛି ଯେଉଁ ବୌଦ୍ଧ ମନେଷ୍ଟ୍ରି ବା ତାର ମୁଖଶାଳା ଯେଉଁଟା ଦେଖିବା, ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଯେଉଁଟାକି ପୁରା ବ୍ଲାକ୍ ମୁଗୁନି ପଥର ବା କଳା ମୁଗୁନି ପଥରରେ ତିଆରି ହେଇଛି। ଦେଖନ୍ତୁ କେତେ ସାରା ସୂକ୍ଷ୍ମ କାମ ହେଇଛି ଏ ଜାଗାରେ ଆପଣ ଦେଖୁଛନ୍ତି। ଇଏ ହେଉଛି ତାର ପୁରା ମୁଖଶାଳା, ଏଇଟା ହିଁ ତାର ଏଣ୍ଟ୍ରାନ୍ସ। ତ ଏଇଠୁ ଏଣ୍ଟ୍ରାନ୍ସ ବା ଏଣ୍ଟ୍ରି ମିଳେ ଭିତରକୁ ଯିବା ପାଇଁ, ଯେଉଁଟାକି ପୁରା କଳା ମୁଗୁନି ପଥର ହେଇଛି। ଯଦି ଆପଣମାନେ କଳା ମୁଗୁନି ପଥର ଆହୁରି ମାନେ କାରୁକାର୍ଯ୍ୟ ଦେଖିବାକୁ ଚାହାନ୍ତି, ଆପଣ ଯାଇପାରିବେ କେଉଁଝର ଜିଲ୍ଲାର ଖିଚିଙ୍ଗକୁ, ଯାଇକି ସେଠି ମଧ୍ୟ ଦେଖିପାରିବେ। ମାନଙ୍କ ସାମ୍ନାରେ ପୁରା ବୁଦ୍ଧଦେବଙ୍କର ବିଶାଳକାୟ ମୂର୍ତ୍ତି ଯେମିତି ସ୍ଥାପନ ହେଇଛି। ତ ଚାଲନ୍ତୁ ପୁରା ପାଖକୁ ପାଖକୁ ଯାଇକି ଦେଖିବା କେମିତି କ'ଣ ହେଇଛି। ଯେଉଁ ବୁଦ୍ଧଙ୍କର ଯେଉଁ ମନ୍ଦିର ଦେଖିବାକୁ ମିଳୁଛି, ଏଠି ଇତିହାସ କହୁଛି ଯେ ଏମାନେ ଭୌମକର ରାଜାମାନେ, ସେମାନେ ହିଁ ୟାକୁ ବନେଇଥିଲେ। ତ ମୁଁ ଯେମିତି ଗୋଟେ ଇଟାକୁ ଉଠେଇଛି, ଆଉ ଇଟା ବି କାଫି ଷ୍ଟ୍ରଙ୍ଗ ଲାଗୁଛି, କାହିଁକିନା ସେତେବେଳର ଇଟା ଆଉ ଏବେକାର ଇଟା ମଧ୍ୟ ବହୁତ ଡିଫରେନ୍ସ ଦେଖିବାକୁ ମିଳୁଛି। ତ ସେ ବି ଯାହା ବି ହଉ, ତ ଏବେ ଯେଉଁ ଆମେ ଦେଖିବାକୁ ପାଉଛୁ, ଏଇ ଯେଉଁ ସବୁ ଯୋଡ଼େଇ ବା ଯୋଡ଼ା ଯାଇଛି, ସେତେବେଳେ ଚୂନ ଆଉ ଗୁଡ଼ ତା ସାଙ୍ଗରେ କିଛି ପତ୍ରର ପେଷ୍ଟ ଦିଆହେଇଛି ବୋଲି ଇତିହାସ କହେ। ତ ସେ ଯାହା ବି ହଉ, ତ ଆମେ ଯେଉଁ ଆଜି ଯେଉଁ ଆସିଛୁ ଏ ଜାଗାକୁ, ତ ୟାକୁ ଦେଖିଲେ ୟାର କନଷ୍ଟ୍ରକ୍ସନ୍ ବହୁତ ହି ଦମଦାର କନଷ୍ଟ୍ରକ୍ସନ୍ ପୁରା ଲାଗୁଛି, କାହିଁକିନା ଏତେ ଦିନ ବର୍ଷ ବର୍ଷ ପରେ ବି ୟାର ଯେତିକି ଅଂଶ ବଞ୍ଚିକି ଅଛି, ବହୁତ ଷ୍ଟ୍ରଙ୍ଗଲି ବଞ୍ଚିକି ଅଛି। ତ ଏଠିକାର କନଷ୍ଟ୍ରକ୍ସନ୍ ପଦ୍ଧତି ଆଉ ଡ୍ରେନେଜ୍ ସିଷ୍ଟମ୍ ବି ବହୁତ ସୁନ୍ଦର ଅଛି। ଯେମିତିକି ଆମେ ଦେଖୁଥିଲୁ ସେ ଛୋଟ ଛୋଟ କୋଠରୀ ଗୁଡ଼ାକରେ ବହୁତ ସାରା, ମାନେ ସେତେବେଳେ, ମାନେ ଏବେକାର ଯେଉଁ ସିଷ୍ଟମ୍ରେ ଡ୍ରେନେଜ୍ ଅଛି, ତ ସେତେବେଳେ ବି ଯେଉଁ 1600 ଖ୍ରୀଷ୍ଟାବ୍ଦ ପୂର୍ବରୁ ବି ସେମିତି ସେଇ ଷ୍ଟାଇଲ୍ର ଡ୍ରେନେଜ୍ ହେଇଛି। ତ ସେତେବେଳେ ଲୋକମାନେ କେତେ ଆଡ଼ଭାନ୍ସ ଥିଲେ ତାହାର ପ୍ରମାଣ ଏଠି ଦେଖିବାକୁ ମିଳୁଛି। ତ ଇଏ ଦେଖୁଛନ୍ତି, ବହୁତ ସାରା ହିନ୍ଦୁ ଦେବାଦେବୀମାନଙ୍କର ମୂର୍ତ୍ତି ମଧ୍ୟ ଅଛି, ଯେଉଁଥିରୁ ଜଣାପଡ଼ୁଛି କି ଯେ ସେତେବେଳେ ରାଜାମାନେ ବି ଯେଉଁମାନେ ଥିଲେ, ସେମାନେ ମଧ୍ୟ ଏଇ ଯେଉଁ ମନ୍ଦିର ତିଆରି କରିବା ପାଇଁ ମଧ୍ୟ ଆର୍ଥିକ ସହାୟତା ଦେଇଥିଲେ ବୋଲି ଜଣାପଡ଼ୁଛି। ତ ଦେଖନ୍ତୁ କେତେ କେତେ ଷ୍ଟ୍ରଙ୍ଗ ଖମ୍ବମାନେ ସବୁ ଥୁଆ ହେଇଛି ଏଇ ଜାଗାରେ। ତ ମୋତେ ଯାହା ଲାଗୁଛି ଯେ ଏଇଟା ବୋଧେ ନୃତ୍ୟସ୍ଥଳୀ ଥିଲା କି ଏଠି ସେମାନେ କିଛି ଡାନ୍ସିଂର ଫର୍ମ କରୁଥାଇ ପାରନ୍ତି। ଯାହା ବି ମୁଁ ଦେଖୁଛି, ଏଇଟା ନିଜେ ଆଜ୍ୟୁମ୍ କରିକି ହିଁ କହୁଛି, କାହିଁକିନା ମୋତେ ତ ଜଣା ନାହିଁ ଠିକ୍ସେ, କିନ୍ତୁ ଯାହା ମୋତେ ଦେଖିକି ଲାଗୁଛି କିମ୍ବା ଆଉ କିଛି ମୁଁ ଏମିତି ଶୁଣିକି କହୁଛି, ଯେଉଁଟାକି ଆପଣ ଦେଖୁଛନ୍ତି। ତ ଚାଲନ୍ତୁ ସେମିତି ଦେଖିବା। ମାନେ ବାହାର ସାଇଡ଼୍ ଆପଣ ଦେଖିଦେବେ ପୁରା ପଥରରେ ତିଆରି ହେଇଛି, ଆଉ ଭିତର ସାଇଡ଼୍ ଆପଣ ଦେଖିବେ ଇଟାରେ ତିଆରି ହେଇଛି। ତ କାଫି ସାରା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଏ ଗୋଟେ ଐତିହାସିକ ଜାଗା, କେବେ ଆପଣ ବୁଲିବାକୁ ଆସନ୍ତୁ, ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଉ କିଛି କିଛି ଜାଗା ଆମେ ଏକ୍ସପ୍ଲୋର କରିବା ଆଉ ଦେଖିବା ରତ୍ନଗିରିକୁ।
ଏଇ ଜାଗାକୁ କହୁଛନ୍ତି ଯେ ଏଇଟା ମହାକାଳ ଟେମ୍ପଲକୁ ରାସ୍ତା ବା ଏଇଟା ହେଉଛି ସେହି ମହାକାଳ ଟେମ୍ପଲଙ୍କ ମନ୍ଦିରକୁ ରାସ୍ତା। କିଛି ଏମିତି କିଛି ଇତିହାସ କହୁଛି ଯେ ଏଇ ଜାଗାରେ ଆଗରୁ ମଧ୍ୟ ସେ ସମୟରେ କିଛି ତାନ୍ତ୍ରିକ ପଦ୍ଧତିରେ ବି ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଥିଲା। କିନ୍ତୁ ଏହା କେତେ ଦୂର ସତ, ତାହା ଇତିହାସ ହିଁ କହିପାରିବ। ତ ଦେଖନ୍ତୁ, ସେ ସମୟରେ କେତେ ସୁନ୍ଦର ଭାବରେ ତିଆରି ହେଇଥିଲା ଏସବୁ ଜାଗା ଆଉ କେତେ ସୁନ୍ଦର ଭାବରେ ମାନେ ସେ ସମୟରେ ପୁରା ନିଖୁଣ କାରିଗରୀ ଦେଖିବାକୁ ମିଳେ। ଏ ସାମ୍ନାରେ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମହାକାଳଙ୍କର ମନ୍ଦିର, ଯେଉଁଟାକି ଫ୍ରଣ୍ଟରେ ଆମେ ଦେଖିବାକୁ ପାଉଛୁ। ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ରତ୍ନଗିରି ବିଷୟରେ। ଆପଣମାନେ ଯିଏ ବି ହିନ୍ଦୀରେ ପଢ଼ିବେ, ପଢ଼ିପାରନ୍ତି ପୁରା ଜୁମ୍ କରିକି ଆଉ ପଜ୍ କରିକି। ଆଉ ଇଏ ହେଉଛି ଇଂରାଜୀରେ କିଛି ଲେଖାଥିବା ରତ୍ନଗିରି ବିଷୟରେ। ଏବେ ମୁଁ ଆସିଅଛି ରତ୍ନଗିରିର ଯେଉଁ ପୁରାତନ ମ୍ୟୁଜିୟମ୍, ମୁଁ ସେଠି ଅଛି। ତ ଚାଲନ୍ତୁ, ପୁରା ମ୍ୟୁଜିୟମଟାକୁ ବୁଲିବା ଆଉ ଦେଖିବା କ'ଣ ସବୁ ପୁରାତନ ଜିନିଷ ସବୁ ସେଠି ଅଛି। ତ ସେ ମୁଁ ତ ବାହାରୁ ଶୁଣିଲି ତାର ଟିକେଟ୍ ଫି 5 ଟଙ୍କା ଅଛି, କିନ୍ତୁ ସେଠି ଯେଉଁ ଉପରକୁ ଗଲୁ ସେଠି 20 ଟଙ୍କା। ତ ଚାଲନ୍ତୁ ଦେଖିବା ଆଉ ଏକ୍ସପ୍ଲୋର କରିବା। ତେବେ ଆମେ ଆସିକି ଅଛୁ ରତ୍ନଗିରି ଯେଉଁ ଥିବା, ରତ୍ନଗିରିରେ ଥିବା ତାର ମ୍ୟୁଜିୟମ୍। ତ ମ୍ୟୁଜିୟମରେ କିଛି ଏମିତି ସବୁ ପୁରାତନ କାରୁକାର୍ଯ୍ୟମାନ ରଖାଯାଇଛି। ତ ଯେମିତିକି ମୋ ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଜଟା ମୁକୁଟ ଲୋକେଶ୍ୱର। ତ ତାଙ୍କର ପୁରା ମୂର୍ତ୍ତି। ଏଇଟା ପ୍ରାୟ 88 9th ସେଞ୍ଚୁରୀରେ। ଏଇଟା ହେଉଛି ବୁଦ୍ଧ ଧର୍ମଚକ୍ର ପ୍ରବର୍ତ୍ତନ ମୁଦ୍ରାରେ। ଏଇଟା ବି 10th ସେଞ୍ଚୁରୀରେ। ଦେଖନ୍ତୁ କେମିତି କ'ଣ ମୁଦ୍ରାରେ ଅଛନ୍ତି। ତ ବେସିକାଲି ଏଇଠି ଆପଣ ଦେଖିବେ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟା କେମିତି କ'ଣ ଧ୍ୟାନ ମୁଦ୍ରାରେ ଆପଣ ରହିବେ, ତ ହାତର କେମିତି କ'ଣ ମୁଦ୍ରା ସବୁ ରହିବ। ତ ମୁଁ ତାକୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ତ ଆପଣ ବନ୍ଧୁମାନେ, ଯେମିତି ଆପଣ ଦେଖୁଛନ୍ତି, ପୁରା ମ୍ୟୁଜିୟମ୍ ସାରା ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ଆଉ ବହୁତ ସାରା ଆମେ ଯେଉଁ ପୁରାତନ ବୁଦ୍ଧଙ୍କର ଯେଉଁ କଳାକୃତିମାନେ ଆମେ ସବୁ ଦେଖିଲି। ଆଉ ଏଠିକି ଆସିକି ମୋତେ ବହୁତ ଭଲ ଲାଗିଲା। ନିଶ୍ଚିତ ଆପଣ ବି ଏ ଜାଗାକୁ ଆସନ୍ତୁ, ଆପଣ ଗୋଟେ ଅଲଗା ପ୍ରକାର ମାହୋଲ, ପୁରା ଗୋଟେ ହିଷ୍ଟ୍ରି ଫିଲ୍ ଲାଗିବ। ତ ଯେଉଁଟାକି ଆପଣ ବହୁତ ସାରା ପୁରାତନ ଜିନିଷ, ପୁରାତନ କାଳରେ ଲୋକମାନେ କେମିତି ରହୁଥିଲେ ଆଉ କେମିତି କ'ଣ ସବୁ କଳାକୃତି ମାନେ ଥିଲା, ତାକୁ ଆପଣ ଦେଖିବାକୁ ପାଇବେ। ତ ମୁଁ ତ ଆଜି ଆସିଥିଲି ରତ୍ନଗିରି। ରତ୍ନଗିରି ବହୁତ ସାରା ଆପଣଙ୍କୁ ଦେଖିବାକୁ ମିଳିଲା, ଯେମିତି ମୁଁ ବ୍ଲଗ୍ରେ ଆପଣ ଦେଖିଥିବେ ପୁରା ଟେମ୍ପଲ୍ ସାରା। ଆଉ ତାର ଫ୍ରଣ୍ଟରେ କିଛି ଯେଉଁ ମ୍ୟୁଜିୟମ୍ ଅଛି, ଏଇଟା ହେଉଛି ସେ ମ୍ୟୁଜିୟମ୍। ମ୍ୟୁଜିୟମ୍ରେ ବହୁତ ସାରା କଳାକୃତିକୁ ରଖାଯାଇଛି। ଆଉ ବହୁତ ସାରା ଯେଉଁଗୁଡ଼ାକ ସବୁ ଅଲଗା ଆଡ଼େ ଅଛି, ଯେମିତିକି ଆପଣଙ୍କର ଏଇଟା ଉଦୟଗିରି। ଉଦୟଗିରିରେ କେମିତି କ'ଣ ସବୁ ଥିଲା, ତ ତାର କିଛି ଫଟୋଗ୍ରାଫ୍ସ ଆପଣ ଦେଖିବାକୁ ମିଳିବ। ଆଉ ଏଠି ବି ଆପଣ ଦେଖିବାକୁ ପାଇବେ, ଏଇଟା ବି ସେଇ ଉଦୟଗିରିରେ ଅଛି, ଯେଉଁଟାକି ମହାସ୍ତୂପ ବୋଲି କହୁଛନ୍ତି। ଏସବୁ ଜାଗା ଆମର ଏସବୁ ଜାଗା ସବୁ ଉଦ୍ଧାର ହେଇଛି ଆମର ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା, ଯେଉଁଟାକି ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ଇଏ ସବୁ ବହୁତ ସାରା 19th 18th ସେଞ୍ଚୁରୀର କଳାକୃତି ମାନେ ଆପଣ ଦେଖିବାକୁ ପାଇବେ। ତ I Hope ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।